ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଲଘୁଚାପର ପ୍ରଭାବରେ କାଲିଠୁ ବଦଳିବ ପାଗ। ସମ୍ପୂର୍ଣ୍ଣ ଖବର। ଗତ 23 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସଦୃଶ ଲଘୁଚାପ ଅବସ୍ଥାରେ ରହିଥିଲା, ଯାହା ଆଜି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତରେ ପରିଣତ ହେବ। ପରବର୍ତ୍ତୀ 2 ଦିନ ମଧ୍ୟରେ ଏହା ତାମିଲନାଡୁ, ଶ୍ରୀଲଙ୍କା ଉପକୂଳ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25ରୁ 27 ତାରିଖ ମଧ୍ୟରେ ତାମିଲନାଡୁ ଓ ପଣ୍ଡିଚେରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25ରୁ 26 ତାରିଖରେ ଓଡ଼ିଶାରେ ପାଗ ମେଘୁଆ ରହିବା ସହ 27 ତାରିଖରୁ 3 ଦିନ ଧରି ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା ରହିଛି। ଅନ୍ୟପଟେ ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେଉଛି। ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରେ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। କଟିଲା 6 କୋଟି ରାସନ କାର୍ଡ। ସମ୍ପୂର୍ଣ୍ଣ ଖବର। ସୂଚନା ମୁତାବକ, ଡିଜିଟାଇଜେସନ ପର୍ଦ୍ଦାଫାଶ କଲା 58 ନିୟୁତ ଜାଲି ରାସନ କାର୍ଡ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସିଲା ସୁଧାର। ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ର ସରକାର ବିଶେଷ ପଦକ୍ଷେପମାନ ନେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଡିଜିଟାଇଜେସନ ବ୍ୟବସ୍ଥା। ଦେଶର ପ୍ରତ୍ୟେକ ରାଜ୍ୟ ଏହି ବ୍ୟବସ୍ଥାକୁ ଲାଗୁ କରୁଛନ୍ତି। ସାଧାରଣ ବଣ୍ଟନ ଅନ୍ତର୍ଗତ ସମସ୍ତ ରାସନ କାର୍ଡଧାରୀ ଉପଭୋକ୍ତାଙ୍କୁ ଆଧାର କାର୍ଡ ସହ ଲିଙ୍କ କରାଯାଇଛି। ଆଧାର ଅଥେଣ୍ଟିକେସନ ଓ କେୱାଇସି ଦ୍ୱାରା ଉପଭୋକ୍ତାଙ୍କ ବିଷୟରେ ସମସ୍ତ ତଥ୍ୟ ଡିଜିଟାଇଜ୍ କରାଯିବା ସହ ସେମାନେ ପ୍ରକୃତ ଲାଭାର୍ଥୀ କିମ୍ବା ଜାଲ ତାହା ଜଣାପଡ଼ିଛି। ବର୍ତ୍ତମାନ ଦେଶର 80.6 କୋଟି ଉପଭୋକ୍ତା ଅଛନ୍ତି ଏହି ବ୍ୟବସ୍ଥା ଅଧୀନରେ। ବାୟୋମେଟ୍ରିକ୍ ଅଥେଣ୍ଟିକେସନ ଦ୍ୱାରା ସେମାନଙ୍କର 98.7% କାର୍ଡଧାରୀଙ୍କ ବୈଧତା ଯାଞ୍ଚ କରାଯାଇଛି। ଡିଜିଟାଇଜେସନ ଦ୍ୱାରା 5.8 କୋଟି ଜାଲ ଉପଭୋକ୍ତା ଠାବ କରାଯାଇଛି ଏବଂ ସେମାନଙ୍କ ନାମ ତାଲିକାରୁ ବାଦ କରିଦିଆଯାଇଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ଶସ୍ତା ହେବ ଖାଇବା ତେଲ। ସମ୍ପୂର୍ଣ୍ଣ ଖବର। ନୂଆ ବର୍ଷ ଆଗରୁ ଖୁସି ଖବର ଦେବେ ସରକାର। ଖୁବ୍ ଶୀଘ୍ର କମିବ ଖାଇବା ତେଲର ଦର। ସାଧାରଣ ଲୋକଙ୍କୁ କେନ୍ଦ୍ର ସରକାର ଏବେ ଖୁସି ଖବର ଦେଉଛନ୍ତି। ମୋଦି ସରକାରଙ୍କର ଏହି ଖବର ଶୁଣି ମଧ୍ୟବିତ୍ତ ପରିବାରଙ୍କ ଖୁସି କହିଲେ ନ ସରେ। ଖୁବ୍ ଶୀଘ୍ର କେନ୍ଦ୍ର ରନ୍ଧନ ତେଲର ମୂଲ୍ୟ ହ୍ରାସ କରିବ। ସୂଚନା ମୁତାବକ, ଗତ କିଛି ଦିନ ହେବ ମୁଦ୍ରାସ୍ଫୀତି ସମସ୍ୟା ଦେଶକୁ ବ୍ୟଥିତ କରୁଛି। ଏହି ସମୟରେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ଏକ ଖୁସି ଖବର ଦେଉଛନ୍ତି। କେନ୍ଦ୍ର ସରକାର ରନ୍ଧନ ତେଲକୁ ମୂଲ୍ୟକୁ ହ୍ରାସ କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଓଡ଼ିଶାରେ ବଡ଼ ନିଯୁକ୍ତି ସୁଯୋଗ। ସମ୍ପୂର୍ଣ୍ଣ ଖବର। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଅନେକ ପଦ ଖାଲି ରହିଛି। ହଜାର ହଜାର ପଦ ପାଇଁ ଚାକିରି ଆଶାୟୀମାନେ ଆବେଦନ କରିପାରିବେ। 9000ରୁ ଅଧିକ ପଦରେ ପ୍ରାର୍ଥୀମାନେ ନିଯୁକ୍ତି ପାଇବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ମହିଳା ଓ ଶିଶୁ ବିକାଶ ପକ୍ଷରୁ 2545ଟି ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ପଦ ଖାଲି ରହିଛି। ଡିସେମ୍ବର 12 ସୁଦ୍ଧା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ସେହିପରି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ 6025ଟି LTR ଶିକ୍ଷକ ପଦରେ ଆବେଦନ ପାଇଁ ଡିସେମ୍ବର 2 ତାରିଖ ଅନ୍ତିମ ତାରିଖ ରହିଛି। ଏଥିସହିତ OSSCର CGL group ବି ଓ ସି ପାଇଁ 173ଟି ପଦ, ଯୁକ୍ତ 2 ଗ୍ରୁପ୍ ସିର 324ଟି ପଦ, ସବ୍ ଇନ୍ସପେକ୍ଟରରେ 31ଟି ପଦ, ଜୁନିୟର ଷ୍ଟେନୋଗ୍ରାଫର ଓ ଜୁନିୟର ଗ୍ରେଡ୍ ଟାଇପିଷ୍ଟରେ 60ଟି ପଦ ଖାଲି ରହିଛି। ଓଡ଼ିଶା ସେବା ଆୟୋଗ OPSSCରେ 124ଟି ପଦ, OSO ପଦରେ ଓଡ଼ିଶା ହାଇକୋର୍ଟରେ 45ଟି ଜିଲ୍ଲା ଜଜ ପଦ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଫିସିଆଲ ୱେବସାଇଟକୁ ଯାଇ ନିଜର ଯୋଗ୍ୟତା ଅନୁସାରେ ବିଭିନ୍ନ ପଦରେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.